ଆଜି ଗାଇସିଲାଟ ବ୍ଲକରେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଜନଶୁଣାଣିରେ ଅଭିଯୋଗ ଶୁଣିଛନ୍ତି। ଆଜି ଏହି ଅଭିଯୋଗ ଶୁଣାଣିରେ ଜଳଛାୟା, ଜମି ମରାମତି, ପ୍ରଧାନମନ୍ତ୍ରୀ ଆବାସ, ବିଦ୍ୟୁତ ବିଭାଗ, ଟାଟା ପାୱାର ସମ୍ପର୍କରେ ମୋଟ 63ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଚାଣ୍ଟିପାଲି ଗ୍ରାମ ପଞ୍ଚାୟତର କେର୍ମିଲି ଗ୍ରାମର ପାର୍କ ପ୍ରସଙ୍ଗ ବେଶ୍ ଚର୍ଚ୍ଚିତ ଥିଲା। ଘଟଣାକ୍ରମେ ହେଲା, ପାର୍କ ନିର୍ମାଣ ହେଲା, ବର୍ଷାରେ ଭାଙ୍ଗିଲା, ଗଣମାଧ୍ୟମରେ ଖବର ଆସିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଡିଓ ଦେଖି ପିଓଙ୍କୁ ତଥ୍ୟ ମାଗିଲେ। 30/6/2023ରେ ପତ୍ରାଙ୍କ 307 ଏରେ ପିଓ କହିଥିଲେ କି ଗ୍ରାମ କମିଟି କରିଛି। ବିଡିଓ ଜିଲ୍ଲାପାଳଙ୍କୁ ଚିଠିରେ ଲେଖିଲେ। 1/7/2023ରେ ଚିଠି ନମ୍ବର 308ରେ କହିଥିଲେ କି ଆମେ କାର୍ଯ୍ୟାଦେଶ ଦେଇନୁ କି ଖର୍ଚ୍ଚ ବି କରିନୁ, କାମ ଗ୍ରାମବାସୀ କରିଛନ୍ତି। ନାରାଜ ଗ୍ରାମବାସୀ ଏହାକୁ ମିଥ୍ୟା କହି ଜିଲ୍ଲାପାଳଙ୍କୁ ଫେରାଦ ହୋଇ ସତ୍ୟର ଉନ୍ମୋଚନର ଗୁହାରି କରିଥିଲେ। ତେବେ ଅଭିଯୋଗକୁ ଗୁରୁତ୍ୱ ସହକାରେ ଜିଲ୍ଲାପାଳ ନେଇଛନ୍ତି ଓ ସିଧାସଳଖ କେର୍ମେଲି ପାର୍କକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଦୋଷୀ ଯିଏ ବି ହେଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ବି ଦେଲେ। ଏବେ ସାମ୍ନାକୁ ଆସିଛି ସ୍ଥାନୀୟ ଗ୍ରାମବାସୀଙ୍କ ସ୍ୱାମୀ ପଞ୍ଚାନନ ସୋନାଙ୍କ ମନ୍ତବ୍ୟ। ସେ ଏବେ କହୁଛନ୍ତି, ସରପଞ୍ଚ କାମ ଦେଖାଶୁଣା କରିବାକୁ କହିଥିଲେ ଓ ସରପଞ୍ଚ ଓ ପିଓ ସିଧାସଳଖ ସମ୍ପୃକ୍ତ। ତେବେ କ'ଣ ଜେଇଙ୍କ ସମ୍ପୃକ୍ତ ନାହିଁ? ବିନା ଟେକ୍ନିକାଲ ତଦାରଖରେ ହୋଇଛି କାମ। ସେ କାମରେ ଲେଆଉଟ୍ ଦେଇନାହାନ୍ତି। ଆଉ ଏହା ଯଦି ସତ, ଏଇଟା କି ପ୍ରକାର ବ୍ୟବସ୍ଥା? କାମ ହେଉଛି କିନ୍ତୁ ୱାର୍କ ଅର୍ଡର ନାହିଁ କି ଲେଆଉଟ୍ ବି ନାହିଁ। ତେବେ କ'ଣ ବୁଝିବାକୁ ହେବ, ସବୁ ଓଲଟା ପାଲଟା ନ ହୋଇ ଠିକ୍ଠାକ୍ ଚାଲିଥିଲେ ଓ ପରେ କାର୍ଯ୍ୟାଦେଶ ଦିଆଯାଇଥାନ୍ତା, ବିଲ୍ ବି ହୋଇଥାନ୍ତା। କାମର ପ୍ରାପ୍ୟ ଦେଇଛନ୍ତି ସରପଞ୍ଚ ଓ ପିଓ। ଏ ଦିଗକୁ ଦେଖିଲେ ସିଧା ଠିକ୍ କାମ ମନେ ହେଉନି। ତେବେ ଏଇଟା କୁହାଯାଇପାରେ କି ସମସ୍ତେ ସବୁ ଜାଣିଛନ୍ତି, ଦୋଷ ମୁଣ୍ଡାଇବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ପେମେଣ୍ଟ କରାଯାଇନଥିବା କହି ଅଜଣା ହେଉଛନ୍ତି ନା ସତ ସାମ୍ନାକୁ ଆସୁଛି।
2018ରୁ OLIC point ଖୋଲା ହେଇଥିଲା। ଗୋଟେ ବରଷ ଗଲା ପରେ 2018 ମାର୍ଚ୍ଚରେ ହ୍ୟାଣ୍ଡ ଓଭର କରିଥିଲା ଗଭର୍ଣ୍ଣମେଣ୍ଟ। ଗୋଟେ ବରଷ ଗଲା ବେଲକେ 2019ରୁ ଟୋଟାଲ ଲାଇନ୍ ସବୁ 11ଟା ପଏଣ୍ଟ ସବୁ ବୁଡ଼ି ଯାଇଛି। ମୋର ଏକଲା ବୋଲିକରି ସେ ଆର୍ ବି ମୋର ଭାଇମାନେ ବି ଅଛନ୍, ମୋର ସାଙ୍ଗ ଚାଷୀ।
ଆଜ୍ଞା, କାଁ ବୋଇଲେ ଆଜ୍ଞା?
ବୋଲୁଛନ୍ ବିଲ୍ ଲଗେଇ କରି ଅଯଥା 60,000 ଉପରେ ବିଲ୍ ହଉଛି, ଲାଇନ୍ ବି ନେନ। ସବୁ ଇଲେକ୍ଟ୍ରିକ୍ ଷ୍ଟାଫ୍ ଗାଇସିଲାଟ ବି ଯାଇକରି ସବୁ ତଦନ୍ତ କରିଛନ୍, ସବୁ ଖମାକେ ଚଗିଛନ୍।
ଦାବି କାଣା ରହିଛି?
ଅତି ଶୀଘ୍ର 8 ଦିନ ଭିତରେ କରୁ। ଯଦି ନାଇଁ କରିବେ, ଇଲେକ୍ଟ୍ରିକ୍ ଅଫିସ ବାଲାକେ ଆକ୍ସନ୍ ନିଆ ହେବ ଯେ।
ମୋର୍ ନାଁ ପଞ୍ଚାନନ ସୁନା ଆଜ୍ଞା। ମୋର୍ ସ୍ତ୍ରୀ ତାମାନେ ଗ୍ରାମ ସାଥୀ ଅଛନ୍, କେରମେଲି ଗାଁ। ଆଉ ଏଇ ପାର୍କଟା ଆମର ସରପଞ୍ଚ ତାପରେ ଦେଖାରେଖା କରବାର୍ ଲାଗି କହିଥିଲି। ଆଉ ମଝି ମଝି ଇଓ ଆଜ୍ଞା ବି ଦେଖିକି ଆସି ଦେଖୁଥିଲେ। ମୋର୍ ସତ୍ୟ ଇଓ ତ ନାଇଁ କହି ଆଜ୍ଞା, ବାକି ଦେଖାରେଖା ଆସୁଥିଲେ, ଦେଖାରେଖା କେତେବେଲେ କେନ୍ତା ଆସୁଥିଲେ, କେତେବେଲେ ସରପଞ୍ଚ ଦଉଥିଲେ।
ଆଜି ଟୋଟାଲ 63 ଗ୍ରିଭାନ୍ସ ପିଟିସନ୍ସ ଆମେ ଏଠି ରିସିଭ୍ କରିଛି ଏବଂ ତାର ଭିତରେ ଘର ବାବଦରେ ଗୁଡ଼ାଏ ଲୋକ ଆପ୍ଲିକେସନ୍ କରିଛନ୍ତି, ତ ତାଙ୍କୁ ଆମେ ରିକ୍ୱେଷ୍ଟ କରିଛି କି ମୋ ଘର ସ୍କିମ୍ରେ ସେମାନେ ଆପ୍ଲାଏ କରିପାରିବେ। ସେଇଟା ଛାଡ଼ିଦେଲେ ହର୍ଟିକଲଚରର କିଛି ଆପ୍ଲିକେସନ୍ସ ଆସିଛି, ସେଇଟା ହର୍ଟିକଲଚର ଅଫିସର ଏସ୍ୟୋର କରିଛନ୍ତି କି ଟାଇମଲି ସେଟାକୁ ରିଜଲ୍ଭ କରାଯିବ। ରାସ୍ତା ବାବଦରେ କିଛି ଆସିଛି ଏବଂ ଯେଉଁ ପାର୍କ କନଷ୍ଟ୍ରକ୍ସନ୍ ହେଉଛି, ପାର୍କ ଉପରେ କିଛି ଗ୍ରିଭାନ୍ସ ଆସିଛି। ତ ଯାହା ବି ଗ୍ରିଭାନ୍ସ ଅଛି, ସେଇଟା ରେସ୍ପେକ୍ଟିଭ ଅଫିସର୍ସ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଏନକ୍ୱାରି କରିକି ଯଥାସମ୍ଭବ କାର୍ଯ୍ୟକ୍ରମ ଯେଟା ଅଛି ସେଟା ଶୀଘ୍ର ସେମାନେ ଗ୍ରହଣ କରିବେ। ସେଇ ପାର୍କର କେବଳ ବାଉଣ୍ଡରୀ ୱାଲ୍ ଉପରେ ଏଇ ପ୍ରଶ୍ନଟା ଆସିଛି ଏବଂ ଯେତେବେଳେ କମ୍ପ୍ଲେନ୍ ଆସିଲା, ମୁଁ ବିଡ଼ିଓକୁ ଯେତେବେଳେ ଏନକ୍ୱାରି ପାଇଁ ଦେଲି, ବିଡ଼ିଓ ଆମକୁ ରିପୋର୍ଟ କରିଛନ୍ତି କି କୌଣସି ୱାର୍କ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇ ନାହିଁ, ନା ତ ବ୍ଲକ ଲେଭେଲରେ ଦିଆହେଇଛି, ନା ତ ଜିପି ଲେଭେଲରେ ଦିଆହେଇଛି ଏବଂ କୌଣସି ଫଣ୍ଡ ମଧ୍ୟ ଏ ହେଡ଼୍ରେ ସାଙ୍କସନ୍ କରାହେଇନାହିଁ। ବିଡ଼ିଓ ରିପୋର୍ଟ କରିଥିଲେ କି ଭିଲେଜ କମିଟି ତାଙ୍କ ଲେଭେଲରେ ସେ ବାଉଣ୍ଡରୀ ୱାଲ୍ କରିଛନ୍ତି, ବଟ୍ ଭିଲେଜ କମିଟି ଆଜି ଆସିକି କହିଛନ୍ତି କି ସେମାନେ ବି କରିନାହାନ୍ତି। ତ ଏଇଟା this is a matter of enquiry now କି ବାଉଣ୍ଡରୀ ୱାଲ୍ଟା କିଏ କରିଛନ୍ତି, ସେଟା ଡିଟେଲ୍ଡ ଏନକ୍ୱାରି କରିବା ପାଇଁ ମୁଁ ବିଡ଼ିଓକୁ ଆଜି ନିର୍ଦ୍ଦେଶ ଦେଇଛି ଏବଂ ସେ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କ ମଧ୍ୟ ଡିଟେଲ୍ସରେ ଏଇଟା ପଚରାଯିବ କି କେମିତି ସେ ବାଉଣ୍ଡରୀ ୱାଲ୍ଟା ହେଲା ଏବଂ କିଏ କରିଛନ୍ତି। ବଟ୍ ଆମ ତରଫରୁ କୌଣସି ୱାର୍କ ଅର୍ଡ଼ର ବି ଦିଆ ହେଇନାହିଁ ଏବଂ କୌଣସି ଗଭର୍ଣ୍ଣମେଣ୍ଟ ଟଙ୍କା ସେଇଟା ଉପରେ ଏବେ ଯାଇ ଖର୍ଚ୍ଚ କରାହେଇନାହିଁ। ବିଡ଼ିଓକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ସେଇଟା ଉପରେ କୌଣସି ଗଭର୍ଣ୍ଣମେଣ୍ଟ ମନି ସେ ସାଙ୍କସନ୍ କରିବେ ନାହିଁ, ଗଭର୍ଣ୍ଣମେଣ୍ଟ ହେଡ଼୍ର କୌଣସି ଖର୍ଚ୍ଚ ସେ ବାଉଣ୍ଡରୀ ୱାଲ୍ ଉପରେ କରିବେ ନାହିଁ ଆଜି ଏବେ ଯେଟା କନଷ୍ଟ୍ରକ୍ସନ୍ ହେଇସାରିଛି।
ଗାଇସିଲାଟରୁ ବିନୟ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।